ଆଜିକାର ଉକ୍ତ ଭିଡ଼ିଓରେ ଆଲୋକପାତ କରିବା ସେ ବକୁଳବନର କବି, କୋଟି କୋଟି ଅଶାନ୍ତ ଉଦ୍ଭ୍ରାନ୍ତ ମନକୁ ସଜାଡ଼ିଥିବା, ଅସଂଖ୍ୟ ଭବିଷ୍ୟତକୁ ଗଠନ କରିଥିବା, ସହଜ ସରଳ ସୁନ୍ଦର ଭବିଷ୍ୟତକୁ ନିର୍ମାଣ କରିଥିବା ମଣିଷ ତିଆରି କାରଖାନାର ଆଉ ଜଣେ ଶିକ୍ଷକ, ବକୁଳବନର କବି ଗୋଦାବରିଶ ମିଶ୍ର। ଗୋଦାବରିଶ ମିଶ୍ର ସତ୍ୟବାଦୀ ଯୁଗ ଭାବଧାରାର ଆଉ ଜଣେ ସାଧକ। ଜାତୀୟତା ଚେତନା, ସତ୍ୟବାଦୀ ଚେତନାକୁ ପାଥେୟ କରି ଯାହାଙ୍କର ସାହିତ୍ୟ ଲିଖିତ, ଯେ ସାହିତ୍ୟ ଲେଖିଛନ୍ତି, ତାଙ୍କର ଜୀବନ ଅର୍ଦ୍ଧଶତାବ୍ଦୀ ଓଡ଼ିଶା ସମୟର ଜୀବନ ସେ ଲେଖିଥିଲେ। ଅର୍ଦ୍ଧଶତାବ୍ଦୀର ଓଡ଼ିଶା ତହିଁରେ ମୋର ସ୍ଥାନ, ଏଥିପାଇଁ ସେ ଏକାଡେମୀ ପୁରସ୍କାର ପ୍ରାପ୍ତ କରିଥିଲେ। ସତ୍ୟବାଦୀ ବନବିଦ୍ୟାଳୟର ଜଣେ ଆଦର୍ଶ ଶିକ୍ଷକ, ପଣ୍ଡିତ, ଜଣେ ଦିବ୍ୟଦର୍ଶୀ, ଆଦର୍ଶ ଗୁରୁ, ଶିକ୍ଷାବିତ୍, ଜନସେବକ, ରାଜନୀତିଜ୍ଞ ହେଉଛନ୍ତି ଗୋଦାବରିଶ ମିଶ୍ର। 1886 ମସିହା ବାଣପୁର ଥାନା ଅନ୍ତର୍ଗତ ଶ୍ରୀନିବାସପୁର ଶାସନରେ ଜନ୍ମଗ୍ରହଣ କରିଥିଲେ ବକୁଳବନର ଏ କବି। ଗାଁ ଚାଟଶାଳୀରେ ବିଦ୍ୟା ଆରମ୍ଭ ହେଇଥିଲା। ପିଲାବେଳରୁ ହିଁ ପାଠ ପଢ଼ିବା, ଜାଣିବାର ଯେଉଁ ମହତ ଜିଜ୍ଞାସା ଭରି ରହିଥିଲା ଏଇ ଗୋଦାବରିଶ ମିଶ୍ରଙ୍କଠାରେ। ଜୀବନ କାଳ ଭିତରେ ଅଭାବ ଅନଟନ, ଦୁଃଖ କଷ୍ଟ ଆସିଥିଲା। ତଥାପି ସେ ଅଭାବ ଦୁଃଖ କଷ୍ଟକୁ ସହ୍ୟ କରି ନୀରବ ଭାବେ ସାଧନା କରି ଜୀବନର ଗୋଟିଏ ପରେ ଗୋଟେ ପାହାଚ ଉଠିଥିଲେ ବକୁଳବନର ଏ କବି। କବିତ୍ୱ ସତେକି ଦପ ଦପ ହେଇ ଜଳି ଉଠିଥିଲା। ଅନେକ ଅଭାବ ଆସିଲେ ବି, ଅନେକ ଅନଟନ ଆସିଲେ ବି ସାହିତ୍ୟକୁ ସେ ଭଲ ପାଇଥିଲେ। ସାହିତ୍ୟକୁ ଭଲ ପାଇଲେ ହିଁ ତ ଜୀବନର ଅଭାବ ଅଭିଶାପ ଅନଟନକୁ ପାରି ହେଇଯିବ। କବି ସାହିତ୍ୟକୁ ଭଲ ପାଇଥିଲେ, ହୃଦୟ ଦେଇ ଭଲ ପାଇଥିଲେ, ସାଧନା କରିଥିଲେ, କବିତା ଲେଖିଥିଲେ। ତାଙ୍କ କାବ୍ୟ ଜଗତ ଭିତରକୁ ଯଦି ଯିବା, ଦେଖୁଛୁ କଳିକା, କିଶଳୟ, ଚୟନିକା, କୁସୁମ, ଗୀତାୟନ, ଶିଶୁ କବିତା, କବିତାୟନ ଇତ୍ୟାଦି ସୃଷ୍ଟି ସର୍ଜନା କରି ଓଡ଼ିଆ କାବ୍ୟ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି ବକୁଳବନର ଏ କବି ଗୋଦାବରିଶ ମିଶ୍ର। ଏବେ ମଧ୍ୟ ପାଠକ ମହଲରୁ ଅତି ସୁନ୍ଦର ଭାବେ ଭାସି ଆସେ। ଯଦି ବା ଏ ଧ୍ୱନି କିଏ କରୁଥାଏ, ପାଠକ ପ୍ରାଣ ଏବେ ମଧ୍ୟ ଆକର୍ଷିତ ହେଇଯାଏ। ଭଲ କରିନା ବୁହାରେ ନାଉରୀ, ଝିଅକୁ ମାଡ଼ୁଛି ଡର, ଗଡ଼ ଗଡ଼େ ଲୋକେ ଚାହିଁ ବସିଥିବେ, ଝିଅ ଯିବ ଶାଶୁ ଘର। ଆମେ ଦେଖୁଛୁ କେତେ ସୁନ୍ଦର ଭାବେ ପଲ୍ଲୀ ଜୀବନର ଚେତନାକୁ ନେଇ ଗୋଟେ ଝିଅର କଥା, ଗୋଟେ ଶାଶୁ ଘରକୁ ଯାଉଥିବା କନ୍ୟାର କଥା କେତେ ସୁନ୍ଦର ଭାବେ ଉପସ୍ଥାପନ କରୁଛନ୍ତି ଗୋଦାବରିଶ ମିଶ୍ର କାଳିଜାଇ କବିତା ଭିତରେ। ପୁଣି ଆମେ ଦେଖୁଛୁ କେବଳ ଖାଲି ସେତିକି ନୁହଁ, ତାଙ୍କର ଛାତ୍ରମାନଙ୍କୁ ମଧ୍ୟ ବିଦ୍ୟାଳୟ ପରିସରରେ ଦେଖି ତାଙ୍କ ପ୍ରାଣ କାନ୍ଦି ଉଠିଛି। ସେ କହିଛନ୍ତି, କାହିଁ ଗଲ ବାବୁ ଆଜି ତେଜି ଏ ସକଳ, କେବେ ପୁଣି ତୁମ ସାଙ୍ଗେ ଭେଟିବାର ମୋର। ଏଠୁ ଅନୁଭବ ହୁଏ ସେ ଛାତ୍ରଙ୍କୁ ଭଲ ପାଇଛନ୍ତି, ଛାତ୍ର ସମାଜକୁ ଜ୍ଞାନ ବିତରଣ କରିଛନ୍ତି। କବି ପ୍ରାଣ ଥିଲା ସମ୍ବେଦନଶୀଳ, କବି ପ୍ରାଣ ଥିଲା ସମ୍ବେଦନଶୀଳ। ପର ଦୁଃଖରେ ଦୁଃଖୀ ହେଇଛନ୍ତି, ପର ସୁଖରେ ସୁଖୀ ହେଇଛନ୍ତି। ଦୁଆରେ ଦୁଆରେ ମାଗି ଯାଉ ଯାଉ ବଖାଣି ହରସ ଭରେ, ଦୁଃଖୀ ପରାଣର ଯେଗୁଢ଼ ବାରତା ରହିଛି ଏ ମହି ତଳେ। ଦୁଃଖୀ ଲୋକକୁ ଚିହ୍ନିଛନ୍ତି, ଦୁଃଖୀ ଲୋକକୁ ଜାଣିଛନ୍ତି। ଗାଁ ଦାଣ୍ଡରେ ଭିକାରୀଟିଏ ଦେଖିଲେ ମଧ୍ୟ ତାଙ୍କ ପ୍ରାଣ କାନ୍ଦି ଉଠୁଥିଲା। ତେଣୁ ସେ ଭିକାରୀ ପାଇଁ କହିଛନ୍ତି, ଚାଉଳ ମୁଠିକ ପାଇଁରେ ଭିକାରୀ ହେଉ ଏତେ ହିନି ମାନ, ସରାରେ ମୁଠାଏ ଦେଲେ ଜଣେ ରୋଷେ ନିଠୁର ଅନାଏ ଆନ। କେତେ ସୁନ୍ଦର କଥା କହିଛନ୍ତି, ନିଛକ ପଲ୍ଲୀ ଜୀବନର କଥା, ଗାଁ ଗାଉଲିର କଥା, ଗୋଟେ ଭିକାରୀର ଭାଷା ମଧ୍ୟ କବିଙ୍କ ସାହିତ୍ୟରେ ସ୍ଥାନିତ। ତ ଆମେ ଦେଖୁଛୁ ସବୁଆଡ଼ୁ ଭାଷା ଆଣି କେତେ ସୁନ୍ଦର ଜୀବଜନ୍ତୁ, କୁକୁର, ବିରାଡ଼ି, ମୃଗ ଛୁଆ ପାଇଁ ବି ତାଙ୍କ କବିତା ସମ୍ବେଦନଶୀଳ ହୋଇ ଉଠିଛି। ସେଥିପାଇଁ ସେ ଦୁଃଖୀ ଧନ କବିତା ଭିତରେ କହିଛନ୍ତି, ଦୁଃଖୀ ଧନ ବୁକୁ ରକତ ଯେ ମାଟି ରଙ୍ଗ ହୋଇଛି ଦିନେ, ସରଗୁ ବଡ଼ ସେ ଦଇନି ତହିଁ ଗୋ ମଞ୍ଚେ କି ରଖିବ ଆନେ। ଏଠୁ ଅନୁଭବ ହୁଏ କବି ଇତିହାସ, କିମ୍ବଦନ୍ତୀ, ରୂପକଥା ଭିତ୍ତିକ ଅନେକ କବିତା ମଧ୍ୟ ତାଙ୍କ କାବ୍ୟ ଜଗତ ଭିତରେ ସ୍ଥାନିତ କରିଛନ୍ତି। ସିଂହ ମାମୁଁ ହେଇପାରିଛି। ଗାଲମାଧବ କବିତା ଭିତରେ କିଭଳି ଭାବେ କବି ଏଠାରେ ଉପସ୍ଥାପନ କରିଛନ୍ତି। ତାଙ୍କର ଆଉ ଗୋଟିଏ କବିତା ମନେ ପଡ଼େ, ପିକ। ପିକ କବିତା ଭିତରେ ସେ କହିଲେ, କହରେ ବସନ୍ତ ଦୂତ କହ ତୁ ବୁଝାଇ, ତୋପରି ଏ ବିଶ୍ୱେ ଅଛି କେକି ନାହିଁ, ମୋ ପରାଣ କୋଇଲିଟି ଯାଇଛି ଯେ ଉଡ଼ି, କେତେ ପୁତ୍ର କେତେ ଫୁଲ ପଡ଼ିଛି ମଉଳି। ତ ଏଠୁ ଅନୁଭବ ହୁଏ କବି ଗୋଦାବରିଶ ମିଶ୍ରଙ୍କ ସାହିତ୍ୟ ଜଗତ ଭିତରେ, କାବ୍ୟ ଜଗତ ଭିତରେ କେତେ ସୁନ୍ଦର ବାର୍ତ୍ତା ପାଇବାକୁ ମିଳୁଛି, କେତେ ସୁନ୍ଦର କଥା ଏଠି ଶୁଣିବାକୁ ମିଳୁଛି। କବି ଏତଦ୍ ବ୍ୟତୀତ ଅନେକ ଚତୁଷ୍ପଦୀ କବିତା, ଗଛ ଫୁଲ ସନ୍ଧ୍ୟା ତାରା, ଶୋକ କବିତା ଆଦି ଉପସ୍ଥାପନ କରିଛନ୍ତି। ଏବେ ମଧ୍ୟ ଶିଶୁ କଣ୍ଠରେ ଶୋଭା ପାଏ, ଯେଉଁଟାକି ବଡ଼ ସୁନ୍ଦର ଭାବରେ ବିନ୍ଦୁ ବିନ୍ଦୁ ଟୋପା ଜଳରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଏଠୁ ଅନୁଭବ କରିହୁଏ କେତେ ସୁନ୍ଦର ଭାବେ ଟିକି ଟିକି ବୋଲି ଗୋଟେ କବିତା ଶିଶୁ ମନକୁ ବୁଝିଲା ପରି, ଶିଶୁ ମନକୁ ଆକର୍ଷିତ କଲା ପରି କବି ଲେଖିଛନ୍ତି। ଶିଶୁଙ୍କ ପାଇଁ ତାଙ୍କ ଲେଖନୀ ମଧ୍ୟ ଚାଳନା ହେଇଛି। ତେଣୁ ଜଣେ ସଂଗ୍ରାମୀ ଭାବେ, ଜଣେ ସାହିତ୍ୟିକ ଭାବେ, ଜଣେ କବି ଭାବେ କିଭଳି ଭାବେ ଓଡ଼ିଶା ଜଗତରେ ପରିଚିତ, ଓଡ଼ିଆ ଭାଷା ସାହିତ୍ୟରେ ପରିଚିତ ଗୋଦାବରିଶ ମିଶ୍ର। ପାହାଡ଼ ପର୍ବତ ବଣ ବୃକ୍ଷଲତା, ଖରା କାକର ବର୍ଷା ସବୁକିଛି ଜୀବନ୍ତ ହେଇଛି କବିଙ୍କ ଲେଖନୀରେ। କବି ତାଙ୍କ ଲେଖନୀରେ ସବୁକିଛି ଜୀବନ୍ତ କରିଛନ୍ତି। ସେଥିପାଇଁ ତ ତାଙ୍କର ନିର୍ଝର କବିତାରେ ଦେଖିବାକୁ ମିଳେ, ନଭଚନ୍ଦ୍ର ତାରା ତଳେ ବହେ କଳ ନିସ୍ୱନେ, ଭେଦିବନ କଣ୍ଟା ଅଭେଦ୍ୟ ଛୁଇଁ, ଶିଳାବନ୍ଧ ପାଶେ ଧୀରେ କ୍ଷଣେ ଢଳାଇ ଅନୁ, ଦଳ ଘାସେ ଠିଆ ହୋଇଛି ମୁଇଁ। ଏଠୁ ଜଣାଯାଏ ଇତିହାସ ବୋଧ, ଜାତିପ୍ରୀତି ତଥା ପ୍ରେମ ଭାବନାମୂଳକ କବିତା ଭିତରେ ଆମେ ଦେଖୁଛୁ କବିଙ୍କର କେତିକି ଜାତିପ୍ରାଣ ଥିଲା, ଏ ଜାତିକୁ ସେ କେତିକି ଭଲ ପାଇଥିଲେ, ଛାତ୍ର ସମାଜକୁ ସେ କେତିକି ଭଲ ପାଇଥିଲେ। ବକୁଳବନର ସ୍ରଷ୍ଟା, ବକୁଳବନର କବି, ବକୁଳବନର ସାଧକ ଭାବେ ଯେ ଆଜି ମଧ୍ୟ ପରିଚିତ, ସେ ହେଉଛନ୍ତି ପଣ୍ଡିତ ଗୋଦାବରିଶ ମିଶ୍ର। ତାଙ୍କ ସୃଷ୍ଟି ମଧ୍ୟରେ ଆମେ ଦେଖିଲୁ ଅନେକ କଥା, ଅନେକ ବ୍ୟଥା, ଅନେକ ଗାଥା। ତାଙ୍କ ଲେଖନୀ ଏମିତି ଚିରଞ୍ଜୀବୀ ଅଛି, ତାଙ୍କ ସାହିତ୍ୟ ଚିରଞ୍ଜୀବୀ ଅଛି। ପାଠକ ମହଲରେ, ଶିଶୁଙ୍କ ମହଲରେ, ବୁଦ୍ଧିଜୀବୀଙ୍କ ମହଲରେ ଏବେ ମଧ୍ୟ ତାଙ୍କ କିଶଳୟ ବଞ୍ଚିଛି, ତାଙ୍କ କଳିକା ବଞ୍ଚିଛି, ତାଙ୍କ କାଳିଜାଇ ବଞ୍ଚିଛି। ଭଲ କରିନା ବୁହାରେ ନାଉରି, ଝିଅକୁ ମାଡ଼ୁଛି ଡର, ବାପ ଘର ଲୋକେ ଚାହିଁ ବସିଥିବେ ଝିଅ ଯିବ ଶାଶୁ ଘର। ଏବେ ବି ଏ କଥା ପ୍ରଚଳିତ ହେଉଛି, ଏବେ ବି ଏ ରସ, ଏବେ ବି ଏ ପ୍ରକାର ଭାବନା ଲେଖକଙ୍କର ପାଠକ ପ୍ରାଣରେ ଅଭିଭୂତ କରିଛି। ଏଇ କବି ଏଥିପାଇଁ ତ ସଦାସର୍ବଦା ସେ ଓଡ଼ିଆ ଜାତି ପାଇଁ କାଳଜୟୀ, ଓଡ଼ିଆ ଭାଷା ପାଇଁ କାଳଜୟୀ। ନିଶ୍ଚିତ ଭାବେ ତାଙ୍କୁ ଭୁଲି ହେବନି। ସେ 1956 ମସିହାରେ ମୃତ୍ୟୁବରଣ କରିଥିଲେ ମଧ୍ୟ ଆମ ପାଇଁ ସବୁବେଳେ ଜୀବିତ, ତାଙ୍କ ସୃଷ୍ଟି ସବୁବେଳେ ଜୀବିତ, କାଳଜୟୀ, ଏହା ନିଶ୍ଚିତ ଭାବେ କୁହାଯାଇପାରେ। ଧନ୍ୟବାଦ।